ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ସଲ୍ଭ କରିବା 7V, ଯୋଉଟା ହଉଛି ଆମର ପାର୍ଟ 28 ଭିଡ଼ିଓ। ତ ପାର୍ଟ 27 ରେ ଆମେ 7I II III I solve କରିଥିଲେ। ତ 7V ର କ୍ୱେଶ୍ଚିନ୍ ହଉଛି x minus ky equal to 2 O 3x plus 2y equal to 5 equal to 0। ଏହି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ଆମକୁ k ର ମାନ ନିରୂପଣ କରିବାକୁ ପଡିବ। ତ ଦେଖନ୍ତୁ ଉତ୍ତରଟି କଣ ହବ। ସହ ସମୀକରଣ ଦ୍ୱୟର ସାଧାରଣ ରୂପ ହଉଛି କଣ? A1x plus b1y plus c1 equal to 0 O a2x plus b2y plus c2 equal to 0। ତ ଏ ଦିଟା ହଉଛି ସହ ସମୀକରଣ ଦ୍ୱୟର ସାଧାରଣ ରୂପ। ତ ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟକୁ ସାଧାରଣ ରୂପରେ ଲେଖିଲେ କଣ ହେଇଯିବ? X minus ky minus 2 equal to 0 O 3x plus 2y plus 5 equal to 0। X minus ky minus 2 equal to 0 କରିଦେଲି ଓ 3x plus 2y plus 5 equal to 0 କରିଦେଲି। ତ ଆକୁ ଯଦି ଆମେ ସାଧାରଣ ରୂପ ସହିତ ତୁଳନା କରିବା ତେବେ କଣ ପାଇବା? ତ ଏଠାରେ x ର ସହଗ ଦେଖନ୍ତୁ କିଛି ନାହିଁ ବା ମାନେ 1 ଅଛି, ଏଠି x ର ସହଗ a1, ତ a1 ର ମୂଲ୍ୟ ହେଲା 1, y ର ସହଗ b1, ଏଠି y ର ସହଗ ମାଇନସ k, ତ b1 କେତେ ହେଇଗଲା? ମାଇନସ k। ଓ c1 c2 ନିର୍ଣ୍ଣୟ କରିବା ଆବଶ୍ୟକ ନାହିଁ, କାହିଁକି ନା ଅନନ୍ୟ ସମାଧାନ ପାଇଁ ଯୋଉ ସର୍ତ୍ତ ହଉଛି, ସେ ସର୍ତ୍ତଟି ହଉଛି a1 by a2 is not equal to b1 by b2। ତ ସେଥିପାଇଁ c1 c2 ଦରକାର ନାହିଁ। ତ ଏ ପୂର୍ବ କ୍ୱେଶ୍ଚିନ୍ ଆମେ କହିଥିଲେ a1 b1 ପାଇଗଲେ ଏବଂ ଠିକ ସେଇଭଳି x ର ସହଗ a2, ଏଠି x ର ସହଗ 3, a2 equal to 3, y ର ସହଗ b2, y ର ସହଗ 2, ତ b2 equal to 2। ତ a1 b1 a2 b2 ଆମେ ପାଇଗଲେ। ନେକ୍ସଟ ହଉଛି ଆମେ ଲେଖିବା ନେକ୍ସଟ ଷ୍ଟେପରେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ତ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହଉଛି କଣ? ଯାହା ଆମେ ଲେଖିଥିଲେ a1 by a2 is not equal to b1 by b2। ତ ଏହା ଲେଖିଲା ପରେ ତାପରେ ଲେଖିବା ଏହି ସର୍ତ୍ତକୁ ବ୍ୟବହାର କରି ଆମେ ପ୍ରଶ୍ନର ଯାହା ଅଛି k ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି, ଏହି ସର୍ତ୍ତକୁ ବ୍ୟବହାର କରି ଆମେ k ର ମାନ ନିରୂପଣ କରିବା। ତ ବର୍ତ୍ତମାନ ଲେଖିଦିଅନ୍ତୁ ପ୍ରଶ୍ନାନୁସାରେ a1 by a2 is not equal to b1 by b2। ତ ମୂଲ୍ୟ ପକେଇ ଦିଅନ୍ତୁ, ଏଠି କଣ ପାଇବା? 1 by 3 is not equal to minus k by 2। ତାପରେ କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ, minus 3k is not equal to 2, that implies k is not equal to minus 2 by 3। ତ k ର ମାନ minus 2 by 3 ଭିନ୍ନ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଏହି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ k ର ମୂଲ୍ୟ minus 2 by 3 ହେଲେ ଅନନ୍ୟ ସମାଧାନ ସମ୍ଭବ ନୁହେଁ। minus 2 by 3 କୁ ବାଦ ଦେଲେ ଆଉ ବାକି ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଆପଣଙ୍କୁ ଗୋଟେ ଅତଏବ ଲେଖିବାକୁ ପଡିବ। ଏଠି ଅତଏବ ଲେଖିବାକୁ ପଡିବ k ର ମୂଲ୍ୟ minus 2 by 3 ଭିନ୍ନ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଏହି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। କାରଣ ଅତଏବ ବି ଇମ୍ପୋର୍ଟାଣ୍ଟ, ଅତଏବ ନ ଲେଖିଲେ ଅତଏବ ଲେଖନ୍ତୁ ଆପଣ ସମ୍ପୂର୍ଣ୍ଣ ମାର୍କ ପାଇବା ପାଇଁ।